ପିଜୁଳି ଗୋଟିଏ ଲୋକପ୍ରିୟ ଫଳ ଭାବରେ ପରିଚିତ। ଏହାର ପତ୍ର ପୋଷକ ତତ୍ତ୍ୱରେ ଭରପୁର ହେବା ସହ ଆଣ୍ଟିଅକ୍ସିଡେଣ୍ଟରେ ମଧ୍ୟ ଭରପୁର ରହିଥାଏ। ଅନେକ ରୋଗ ପାଇଁ ପିଜୁଳି ପତ୍ର ପାରମ୍ପରିକ ଭାବରେ ବ୍ୟବହାର କରାଯାଏ। ପିଜୁଳି ପତ୍ର ସେବନ ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଗବେଷଣା ଅନୁସାରେ ପିଜୁଳି ପତ୍ରରେ ପ୍ରସ୍ତୁତ ଚା ସେବନ କରିବା ଦ୍ୱାରା କିମ୍ବା ପିଜୁଳି ପତ୍ରକୁ ନିୟମିତ ଭାବେ ଚୋବାଇ ଖାଇ ଉଷୁମ ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଗବେଷଣା ଅନୁସାରେ ପିଜୁଳି ପତ୍ରରେ ବ୍ଲଡ ସୁଗର ଓ କୋଲେଷ୍ଟ୍ରଲ ନିୟନ୍ତ୍ରିତ ହେବାର ସାହାଯ୍ୟ କରିଥାଏ। ଗବେଷଣା ଅନୁସାରେ ପିଜୁଳି ପତ୍ର ବ୍ଲଡ ସୁଗର ଓ କୋଲେଷ୍ଟ୍ରଲ ନିୟନ୍ତ୍ରିତ ହେବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଗବେଷକଙ୍କ ମତରେ ନିୟମିତ ପିଜୁଳି ପତ୍ରରେ ଚାହା ପ୍ରସ୍ତୁତ କରି ସେବନ କରିବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର ଦ୍ରୁତ ଗତିରେ ନିୟନ୍ତ୍ରିତ ହୋଇଥାଏ। ଏହାଛଡ଼ା ଆପଣ ଚାହିଁଲେ ଏହାର ପତ୍ରକୁ ନିୟମିତ ଚୋବାଇ ମଧ୍ୟ ଖାଇପାରିବେ। ପିଜୁଳି ପତ୍ରରେ ଚା ପ୍ରସ୍ତୁତ କରି ମଧୁମେହ ରୋଗୀମାନେ ପିଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରିତ ହୋଇଥାଏ। ଏହାର ପତ୍ରର ରସକୁ ମଧ୍ୟ ଆପଣ ଅଦାରେ ମିଶାଇ ସେବନ କରିବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରିତ ହେବ। ଆପଣ ଯଦି ନିୟମିତ ଭାବରେ ସମସ୍ତ ପ୍ରକାରର ଶର୍କରା ଜାତୀୟ ଜିନିଷରୁ ଦୂରେଇ ରହି କେବଳ ପିଜୁଳି ପତ୍ର ଓ ଅଦାରେ ପ୍ରସ୍ତୁତ ଚା ସେବନ କରିବେ, ତେବେ ଓଜନ ହ୍ରାସ ହେବ, କାରଣ ଏଥିରେ ଉଚ୍ଚ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହାକି ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। Bureau report, Dumani TV.